ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ଭାଷାବିତ୍ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ଓଡ଼ିଆ ଭାଷା ଉପରେ ଉଚ୍ଚକୋଟୀର ଗବେଷଣା ଦିଗରେ ଜୀବନବ୍ୟାପୀ ସାଧନା ପାଇଁ ସମ୍ମାନିତ କରିବେ। ଆଉ ପୁରସ୍କାର ବାବଦରେ 20 ଲକ୍ଷ ଟଙ୍କା ମାନପତ୍ର ପ୍ରଦାନ କରାଯିବ। ଡକ୍ଟର ପଟ୍ଟନାୟକଙ୍କର ଗବେଷଣା ଓଡ଼ିଆ ଭାଷାକୁ ବହୁ ବୃହତ ଭାବରେ ସମୃଦ୍ଧ କରିପାରିଛି। ଭାରତର ଜଣେ ବିଶିଷ୍ଟ ବିଦ୍ୱାନ ଓ ଭାଷାବିତ୍ ଭାବରେ ଡକ୍ଟର ପଟ୍ଟନାୟକ ବେଶ୍ ସୁପରିଚିତ। ଭାରତୀୟ ଭାଷା ଓ ପ୍ରତିଷ୍ଠାନ ପ୍ରତିଷ୍ଠାତା ନିର୍ଦ୍ଦେଶକ ଭାବରେ ଡକ୍ଟର ପଟ୍ଟନାୟକ ଅନେକ ସୁନାମ ଅର୍ଜନ କରିଛନ୍ତି। ଭାରତୀୟ ଭାଷା ଓ ସମୂହର ବିକାଶ ଦିଗରେ ତାଙ୍କର ସମର୍ପିତ ଉଦ୍ୟମ ପାଇଁ ଡକ୍ଟର ପଟ୍ଟନାୟକ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ଦିଗରେ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କର ବହୁମୂଲ୍ୟ ଅବଦାନ ସର୍ବଜନବିଦିତ।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି। ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 3, 4, 5 ହେବା ପାଇଁ ଯାଉଛି। ମୁଁ ତାଙ୍କୁ କୃତଜ୍ଞତା ଅଭିନନ୍ଦନ ଜଣାଉଛି। ଆମେ ଯେତେବେଳେ କଳା ପତାକା ଧରିକି ଭାଷା ଆନ୍ଦୋଳନରେ ସାମିଲ ହେଇଥିଲୁ, ଓଡ଼ିଆ ଭାଷା କେମିତି ସରକାରୀ ଭାଷା ହେବ, ଓଡ଼ିଶାରୁ ଓଡ଼ିଶା ହେବ ଇତ୍ୟାଦି, ବନ୍ଦେ ଉତ୍କଳ ଜନନୀର ମାନ୍ୟତା ଇତ୍ୟାଦି ଯେଉଁ ସବୁ ଦାବି ଥିଲା, ସେ ଦାବିକୁ ନେଇକି ଯେତେବେଳେ ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ, ସେତେବେଳେ ଆମେ ଆଶା କରିନଥିଲୁ ଯେ ସରକାର ଏ ଦାବିକୁ ଗ୍ରହଣ କରିବେ ଏବଂ ସେଇଥିପାଇଁ କାମ କରିବେ।
ଆସନ୍ତା 3ରୁ 5 ଫେବୃଆରୀକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ କରାଯାଉଛି। ଏହାର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମଟି ହେବ, ସେଟା ଜନତା ମଇଦାନରେ ହେବ ଏବଂ 17ଟି ସେସନ୍ସ ବହୁତ ଭାବିକି କ୍ୟୁରେଟ୍ କରାଯାଇଛି ଆମ ଭାଷାର ବିଭିନ୍ନ ଆସ୍ପେକ୍ଟକୁ ନେଇକି। ଆପଣମାନଙ୍କୁ ଆମେ ସୂଚୀ ବି ଦେଇଦେବୁ, ତାଲିକା ଦେଇଦେବୁ, କୋଉ କୋଉ ସେସନ ରଖାଯାଇଛି। ଓଡ଼ିଆ ଭାଷା ଓ ଜଗନ୍ନାଥ କନସିୟସନେସରୁ ନେଇକି ଓଡ଼ିଆ ଭାଷା IT digital ଏଜ୍ରେ କେମିତି ଆଗକୁ ଯାଇପାରିବ, ଓଡ଼ିଆରେ ସାଇନ୍ସ ଆଉ ଟେକ୍ନୋଲୋଜିର କ'ଣ ସ୍ଥାନ ଅଛି, ଏମିତି ସବୁ ବିଭିନ୍ନ ସେସନ୍ସ ରଖାହେଇଛି। ଓଡ଼ିଆ ଭାଷାରେ ମହିଳା ସଶକ୍ତିକରଣର କ'ଣ ଅଛି, ତା ଦେହରେ କ'ଣ ଆମର ବିଷୟବସ୍ତୁ ଅଛି, ଏମିତି ସବୁ ଇଣ୍ଟରେଷ୍ଟିଂ ସେସନ୍ସ ରଖାଯାଇଛି, ଯୋଉଥିରେ କି ଆମେ ଯାହା ଦେଖିଲୁ, କେବଳ ଭାଷା ବିଶେଷଜ୍ଞମାନେ ନୁହେଁ, ସାଧାରଣ ଜନସାଧାରଣ ମାନଙ୍କର ବି ଗୋଟେ ରୁଚି ରହିବ। ଆଉ ସେଇଥିପାଇଁ ଯୋଉମାନେ ସେ ଜନତା ମଇଦାନକୁ ଆସିକି ସେଟା ଦେଖିପାରିବେ ତ ବହୁତ ଭଲ କଥା, କିନ୍ତୁ ଆମେ INPR ବିଭାଗ ସାଙ୍ଗରେ ସେସନ୍ସ ଗୁଡ଼ିକୁ ଲାଇଭ୍ ଷ୍ଟ୍ରିମ୍ ବି କରିବୁ କି ଜଣେ ଦେଶ ବାହାରେ ବସିକି ବି ଜାଣିପାରିବ କି ହଁ, ଆଜି ଜନତା ମଇଦାନରେ ଏଇ ସେସନ୍ସ ଗୁଡ଼ିକ ଥିଲା, ମୁଁ ଏଇଟାରେ ରୁଚି ରଖୁଛି, ମୁଁ ଦେଖିପାରିବି। ତ ଏଇଟା ହେଲା ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଯୋଉ ଆମେ ଗବେଷଣା କରିବୁ, ଦେଖିବୁ, ଶୁଣିବୁ। ଆଉ ଯୋଉ ସ୍କଲର ମାନଙ୍କୁ ସିଲେକ୍ଟ କରାଯାଇଛି, ଏମାନେ କେବଳ ଓଡ଼ିଶା ଭିତରୁ ଆସୁନାହାନ୍ତି, ଦେଶ ଭିତରୁ ବି କେବଳ ଆସୁନାହାନ୍ତି, ବାହାର ଦେଶରୁ ବି ଆସୁଛନ୍ତି। ବହୁତ ଫରେନ୍ ପ୍ରଫେସର୍ସ ମାନେ ଆସୁଛନ୍ତି, ଯୋଉମାନେ ଭାଷା ଆଉ ଲିଙ୍ଗୁଇଷ୍ଟିକ୍ସରେ ବହୁତ ଭଲ କାମ କରିଛନ୍ତି, ଓଡ଼ିଆ ଭାଷାରେ କାମ କରିଛନ୍ତି। ଏମାନଙ୍କର ବହି ଆଉ ଖାତା ଆମେ ବହୁତ ପଢିଛୁ, ତ ତାଙ୍କୁ ଗୋଟେ ଲାଇଭ୍ ଦେଖିବାର ଗୋଟେ ମୌକା ମିଳିବ ଆଉ ସେମାନେ ଓଡ଼ିଆ ଭାଷା ଉପରେ କହିବେ। ଦ୍ୱିତୀୟ କଥା, ଯୋଉଟା ମୁଖ୍ୟ ଆକର୍ଷଣ ଗୋଟେ ରହିବ, ଆମେ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ କରୁଛୁ ଜନତା ମଇଦାନରେ, ଯୋଉଥିରେ କି ଆମେ ଓଡ଼ିଆ ଭାଷାର କେମିତି ତାର ଡିଭେଲପମେଣ୍ଟ ହେଇଛି, ବହୁତ ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ନେଇକି ଯାହା ଯାହା ସଂଲଗ୍ନ ହେଇଛି ତା ଦେହରେ, ସେଇଟା ଆମେ ଦର୍ଶେଇବୁ। ସେଇଟା ଗୋଟେ ଆକ୍ଚୁଆଲ ମ୍ୟୁଜିୟମ ହବ, ରିଅଲ ଜିନିଷ ରଖାହବ ଆଉ ସେଇଟାକୁ 3 ଦିନ ପାଇଁ ସରକାର ଟେମ୍ପୋରାରୀ ମ୍ୟୁଜିୟମର ଘୋଷଣା ବି କରିବେ। ତା ଦେହରେ ଦେଖନ୍ତୁ, କିଛିଟା ମୁଁ ଇଣ୍ଟରେଷ୍ଟିଂ ଆଇଟମ୍ସ କହିବି ଯାହା ରହିବ। ସେଟାରେ ରହିଥିବ ଆମର ପ୍ରାଚୀନ କାଳରେ କିଛି ଯୋଉ ପୋଥି ଲିପି ଅଛି, ଓଡ଼ିଆ ଭାଷା ଶହେ ଶହେ ବର୍ଷ ପୂର୍ବରୁ କେମିତି ଲେଖା ହେଇଥିଲା ସେଟା ଥିବ। ଓଡ଼ିଆର ଯୋଉ ପତ୍ର, ସମାଚାର ପତ୍ର ଆରମ୍ଭ ହେଲା, ସେଇଟା ଯେତେବେଳେ ଆରମ୍ଭ ହେଇଥିଲା ସେଇ ସମାଚାର ପତ୍ର କେମିତି ଲେଖା ହଉଥିଲା, କ'ଣ ବିଷୟବସ୍ତୁ ଡିସ୍କସନ ହଉଥିଲା। ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଲା, କ୍ଲାସିକ ମୁଭିଜଙ୍କର ପୋଷ୍ଟର୍ସ ବି ଥିବ ତା ଦେହରେ। ପ୍ରିଣ୍ଟିଂ ପ୍ରେସ୍ ଯେତେବେଳେ ଆରମ୍ଭ ହେଲା, ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଯୋଉଟା ଓଡ଼ିଆ ଭାଷାରେ ହେଇଛି, ସେଇଟାକୁ ଆମେ ଆଣିକି ରଖୁଛୁ। ତ ଏମିତି ବହୁତ ବିଷୟବସ୍ତୁ ରହିବ ଯୋଉଟା ମେନଲି ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକର୍ଷିତ କରିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଭାଷା ସମ୍ମିଳନୀର ମୁଖ୍ୟ ଯୋଉ ଥିମ୍ ରହିଛି ସେଟା ହେଉଛି ଭାଷା ହିଁ ଭବିଷ୍ୟତ। ମାନେ ଆମ ଭାଷା ତ ପ୍ରାଚୀନ ଭାଷା, ଆମ ଭାଷା ଶାସ୍ତ୍ରୀୟ ଭାଷା, କିନ୍ତୁ ତାକୁ କେମିତି ଏଇ ନୂଆ ଯୁଗ ପାଇଁ ଆମ ଯୁବପିଢ଼ିଙ୍କୁ କେମିତି ଆମେ ତାଙ୍କୁ ଆକର୍ଷିତ କରିପାରିବୁ, ସେଇଟା ରହିବ ମେନ୍ ଥିମ୍। ତାଙ୍କର ପାଠ, ତାଙ୍କର ବିଷୟବସ୍ତୁରେ କେମିତି ଓଡ଼ିଆ ଭାଷା ଆସିପାରିବ, ସେଇଟାକୁ ନେଇକି ଆମେ ଗବେଷଣା କରିବୁ। ତ ଗୋଟେ ହେଲା ଆମର ସେସନ୍ସ, ଆକାଡେମିକ ସେସନ୍ସ, ଦ୍ୱିତୀୟ ହେଲା ୱାକ୍ ଥ୍ରୁ ମ୍ୟୁଜିୟମ। ତାପରେ ସ୍କୁଲ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆକର୍ଷିତ କରିବା ପାଇଁ ଆସ ପଢିବା ଏମିତି ଗୋଟେ ଆନ୍ଦୋଳନ ଆରମ୍ଭ କରାଯିବ, ଯୋଉଟାକି ଆମେ ସେଠି ଦର୍ଶେଇବୁ ବି। ବହି ପଢିବାର ଯୋଉ ଗୋଟେ ରୁଚି ରହିଛି ପିଲାମାନଙ୍କର, ସେଟାକୁ ଆହୁରି କେମିତି ଆମେ ଗାଁ ଗହଳିରେ ତାକୁ ଆହୁରି ବେଶୀ ତାକୁ ବ୍ୟାପକ କରିବୁ। ଡାର୍କ ରୁମ୍ କରିକି ଗୋଟେ କର୍ଣ୍ଣର ରହିବ, ଯୋଉଟାକି ଓଡ଼ିଆ କ୍ୟାଲିଗ୍ରାଫି, ଓଡ଼ିଆ ଭାଷାରେ ନିଜ ନାଁ ଲେଖିବା, ଓଡ଼ିଆରେ ଛୋଟ ଛୋଟ କ୍ୱିଜ୍ କରାଯିବ, ଯୋଉଟା ପିଲାମାନଙ୍କୁ ଆକର୍ଷିତ କରାଯିବ। ତ ଏଇଗୁଡ଼ିକ ହେଲା ଜନତା ମଇଦାନରେ। ତାପରେ ଆମେ ଅକ୍ଷର ଭୂମି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଅଗୁରେଟ୍ କରିବେ, ଯୋଉଟା ଆମ ଭାଷା ଓ ଅକ୍ଷରକୁ, ଏଇ ଫଙ୍କସନ ତ 3 ଦିନର ହବ, କିନ୍ତୁ ଅକ୍ଷର ଭୂମି ସଦା ସମୟ ପାଇଁ ରହିଯିବ ଗୋଟେ କି ଆମେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀରେ ଗୋଟେ ଏଇଟା ଆୟୋଜନ କରାହେଇଥିଲା, ଇନଅଗୁରେଟ୍ କରାହେଇଥିଲା। ଏଇଟା ଆମେ ସୈନିକ ସ୍କୁଲ ପାଖରେ ଯୋଉଠି ଆମର କଳା ମଣ୍ଡପଟି ହଉଛି, ସେଇଠି ଅକ୍ଷର ଭୂମି ଗୋଟେ କରାହବ। ବହୁତ ସୁନ୍ଦର ଭାବରେ ସେଟାକୁର ପରିକଳ୍ପନା କରାହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ପ୍ରଥମ ଥର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରାଯିବା ନିମନ୍ତେ ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜନତା ମଇଦାନରେ ଆୟୋଜନ କରାଯାଉଛି। ଏହା ଓଡ଼ିଆ ଅସ୍ମିତାର ପରିଚୟ ହେବ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ, ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯିବ। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତି ଓ ପ୍ରଯୁକ୍ତିବିଦ୍ୟା ଯୁଗରେ ଯୁବପିଢ଼ି ସର୍ବଦା ନୂତନତ୍ୱକୁ ପ୍ରାଧାନ୍ୟ ଦେଉଥିବା ଦୃଷ୍ଟିରୁ ଆମ ଭାଷାକୁ ପ୍ରୟୋଗାତ୍ମକ ଭାବେ ଅଧିକରୁ ଅଧିକ ଉପଯୋଗ କରାଯିବା ନେଇ ଏହି ସମ୍ମିଳନୀରେ ମାନସ ମନ୍ଥନ କରାଯିବ। ଏହି ସମ୍ମିଳନୀରେ ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତା ଉପରେ ଅନେକ ଚର୍ଚ୍ଚା ଭିତ୍ତିକ ଓ ମାର୍ମିକ ତର୍ଜମା କରାଯିବ। ଦେଶ ବିଦେଶରେ ରହୁଥିବା ଓଡ଼ିଆ ଭାଷାବିତ୍ମାନେ ଯୋଗଦେଇ ଓଡ଼ିଆ ଭାଷାର ସର୍ବପ୍ରାଚୀନତା ଓ ନିରନ୍ତରତା ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟ ଭିତ୍ତିକ ଆଲୋଚନା କରିବେ। ଏହି ସମ୍ମିଳନୀକୁ ନେଇ ସମଗ୍ର ରାଜ୍ୟ ଉତ୍ସବ ମୁଖରିତ ହୋଇଛି। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ସବୁ ବର୍ଗର ବ୍ୟକ୍ତିବିଶେଷ ଯୋଗଦେବେ। ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟରେ ଉତ୍ସାହ ବୃଦ୍ଧି ପାଉଥିବା ଦେଖାଯାଉଛି। ଏହି ସମ୍ମିଳନୀକୁ ଆହୁରି ସ୍ମରଣୀୟ କରିବା ନିମନ୍ତେ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷ, ଭାଷା, ସାହିତ୍ୟ, କଳାକୃତି ଆଦି କ୍ଷେତ୍ରରେ ଅବଦାନ ଥିବା।
ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।